ଦେଶରେ ଜାରି ହୋଇଛି 5Gର ଆବଣ୍ଟନ ପ୍ରକ୍ରିୟା। ଏଥିପାଇଁ ନିଲାମ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସେହିପରି ନିଲାମୀ ପ୍ରକ୍ରିୟାର ପଞ୍ଚମ ଦିନରେ ଶନିବାର ସ୍ପେକ୍ଟ୍ରମ୍ ବିକ୍ରି ମୂଲ୍ୟ 1.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଏହା ଲୋକମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବା ସହ ବଡ଼ ଫାଇଦା ମଧ୍ୟ ମିଳିପାରିବ। ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଏହି 5G ସ୍ପେକ୍ଟ୍ରମକୁ ନେଇ ବଡ଼ ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ନିଲାମୀର ପଞ୍ଚମ ଦିନରେ ମୋଟ ବିଡ୍ ମୂଲ୍ୟ 1,49,966 କୋଟି ଟଙ୍କାରେ ପହଞ୍ଚିଛି। 5G spectrum ପାଇଁ ନିଲାମୀ ପ୍ରକ୍ରିୟାରୁ ଜଣାଯାଇଛି ଯେ ଦୂରସଞ୍ଚାର କମ୍ପାନୀ ନିଜ ବିସ୍ତାର ବଢ଼ାଇବା ପାଇଁ ଚାହୁଁଛନ୍ତି। ତେଣୁ ବିଭିନ୍ନ ସମସ୍ୟାରୁ ବାହାରି ଆସିବା ପରେ ଏବେ ଏହା ଅଭିବୃଦ୍ଧିର ରାସ୍ତାରେ ଯାଉଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ତେବେ ନିଲାମୀର ପରିମାଣ ଖୁବ୍ ସୁନ୍ଦର ରହିଛି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ସ୍ପେକ୍ଟ୍ରମର ନିଲାମୀ ଶେଷ ହେବା ପରେ ଯଥାଶୀଘ୍ର ଏହାର ଆବଣ୍ଟନ ମଧ୍ୟ କରାଯିବ। ତେଣୁ ଆସନ୍ତା ଅକ୍ଟୋବର ମଧ୍ୟରେ ଏହାର ଶୁଭାରମ୍ଭ ହୋଇପାରେ ବୋଲି ଆଶା କରାଯାଉଛି। ତେବେ ଆଗାମୀ ବର୍ଷେ ମଧ୍ୟରେ ଏହା ବିଭିନ୍ନ ସ୍ଥାନରେ ପହଞ୍ଚିଯିବ। ତେବେ ଅନ୍ୟ ସ୍ଥାନମାନଙ୍କ ତୁଳନାରେ ଭାରତରେ ଏହାର ଆରମ୍ଭ ଖୁବ୍ ଜଲ୍ଦି ହେବ ବୋଲି ସେ ପ୍ରକାଶ କରିଛନ୍ତି। Bureau report, News 8 Odia.